କୁହୁକ କଣ୍ଢେଇ। ରୀତା ଓ ଚେତନ ଭାଇ ଭଉଣୀ ଥିଲେ। ରୀତା 8 ବର୍ଷର ଓ ଚେତନ 3 ବର୍ଷର। ଦୁଇ ଜଣଙ୍କୁ କଣ୍ଢେଇ ସହ ଖେଳିବାକୁ ଭଲ ଲାଗେ। ସେ ଯୁଆଡ଼େ ବି ଯାଆନ୍ତି, ଗୋଟିଏ ଖେଳଣା ନିଶ୍ଚିତ ଆଣନ୍ତି। ତାଙ୍କ ରୁମ୍ କଣ୍ଢେଇରେ ଭରି ଯାଇଥିଲା। ତୁମେ କେତେ ଖେଳଣା କିଣିବ? ସବୁ କଣ୍ଢେଇ ସହ ଖେଳିବ କି? ହଁ ମା, ମୁଁ ତ ବହୁତ କଣ୍ଢେଇ ସହ ଖେଳିବି। ଆଉ ମୁଁ ବି। ଦୁଇ ଜଣ ହସିବାକୁ ଲାଗିଲେ। ଗୋଟିଏ ଦିନର କଥା, ମା ରୀତା ଓ ଚେତନକୁ ନିଜ ରୁମ୍ ସଫା କରିବାର ଦାୟିତ୍ୱ ଦେଲେ। ରୀତା ଓ ଚେତନ ଦୁହେଁ ରୁମ୍ର ସବୁ ଜିନିଷ ସଜାଡ଼ି ଦେଲେ। ଆରେ ବାଃ, ଆଜି ତ ତୁମେମାନେ ବହୁତ ଭଲ କାମ କରିଛ। ଇଏ ନିଅ 20 ଟଙ୍କା ଓ ଆଇସ୍କ୍ରିମ୍ ଖାଅ। ଏହା ଦେଖି ରୀତା ଓ ଚେତନ ଖୁସି ହୋଇଗଲେ ଓ ଦୌଡ଼ି ଯାଇ ଆଇସ୍କ୍ରିମ୍ ପାଇଁ ଚାଲିଗଲେ। ଯେମିତି ହିଁ ସେ ଟିକେ ଦୂରରେ ପହଞ୍ଚିଛନ୍ତି, ଗୋଟିଏ ଖେଳଣାବାଲା ଦେଖିଲେ। କିଛି ଦୁଷ୍ଟ ପିଲା ମିଶି ତାର ସବୁ ଖେଳଣା ତଳେ ପକାଇଦେଲେ। କଣ ହେଲା କାକା, ଆମେ ତମକୁ ସାହାଯ୍ୟ କରୁଛୁ। ଗୀତା ଓ ଚେତନ ଖେଳଣାବାଲାକୁ ସାହାଯ୍ୟ କଲେ ଓ ତାର ସବୁ ଖେଳଣା ଗୋଟେଇ ଝୁଡ଼ିରେ ରଖିଦେଲେ। ଖେଳଣାବାଲା ତାଙ୍କ ଦୁହିଁଙ୍କ ଉପରେ ଖୁସି ହେଲା। ଆଜି ତମେ ଦୁଇ ଜଣ ମତେ ବହୁତ ସାହାଯ୍ୟ କରିଛ। ଏ ନିଅ, ମୋ ତରଫରୁ ଏ କଣ୍ଢେଇ ରଖିଦିଅ। ଚେତନ କଣ୍ଢେଇ ପାଇ ବହୁତ ଖୁସି ହୋଇଯାଏ, କିନ୍ତୁ ରୀତା ଖେଳଣାବାଲାକୁ କଣ୍ଢେଇ ଫେରେଇ ଦିଏ। ନା କାକା, ଆମେ ଆପଣଙ୍କ ଠାରୁ ଏହି ଖେଳଣା ନେଇପାରିବୁ ନାହିଁ। ଆରେ ରଖିନିଅ ଝିଅ, ତୁମେ ମୋ ଝିଅ ଭଳି ହେବ। ଗୀତା ଓ ଚେତନ କଣ୍ଢେଇ ଧରି ଘରକୁ ଫେରୁଥିଲେ। ଗୀତା ଆଗରେ ଯାଉଥିଲା ଓ ଚେତନ ତା ପଛେ ପଛେ। ସେଠାରେ ଚେତନ ଗୋଟିଏ ବେଲୁନ ବାଲାକୁ ଦେଖିଲା। ଚେତନକୁ ରଙ୍ଗ ବେରଙ୍ଗର ବେଲୁନ ପସନ୍ଦ ଥିଲା। ସେ ବେଲୁନ ବାଲା ପଛେ ପଛେ ଯିବାକୁ ଲାଗିଲା ଏବଂ ଅଜାଣତରେ ରୀତା କଣ୍ଢେଇ ଧରି ଆଗକୁ ବଢ଼ି ଚାଲେ। କିଛି ବାଟ ଯିବା ପରେ ରୀତା କୁହେ, ଚେତନ, ଆଉ ଗୋଟେ କଣ୍ଢେଇ ମିଳିଗଲା। ଏବେ ଆମେ ମାଙ୍କୁ କଣ କହିବା? ଚେତନ, ଚେତନ, ତୁ କୋଉଠି ଅଛୁ? ସେ ଚାରିଆଡ଼େ ଚେତନକୁ ଦେଖିଲା, କିନ୍ତୁ ଚେତନ କେଉଁଠାରେ ମିଳିଲା ନାହିଁ। ସେ ଡରିଯାଇ ଘର ଆଡ଼କୁ ଧାଇଁଲା। ତା ପାଦ କଦଳୀ ଚୋପା ଉପରେ ପଡ଼ିଯାଏ ଓ ସେ ପଡ଼ିଯାଏ। ତା ହାତରୁ କଣ୍ଢେଇ ଖସି ପଡ଼ିଯାଏ ଓ ଗୋଲ ଗୋଲ ବୁଲି ଆଗକୁ ବଢ଼େ। ଆରେ ମୋ କଣ୍ଢେଇ, କି ରଖ ତାକୁ! କଣ୍ଢେଇ ନିଜ ନିଜର ରାସ୍ତା ବଦଳାଉଥିଲା। କେତେବେଳେ ଡାହାଣ ତ କେତେବେଳେ ବାମକୁ ବୁଲୁଥିଲା। ରୀତା ତା ପଛରେ ଜୋରେ ଧାଉଁଥାଏ। ତେବେ ହଠାତ୍ ଗୋଟିଏ ଜାଗାରେ କଣ୍ଢେଇ ଅଟକିଯାଏ। ଓହୋ, ଆଜି ତ ତୁମେ ମତେ ହାଲିଆ କରିଦେଲ। ତେବେ ରୀତା ଦେଖେ କି ଚେତନ ଗୋଟିଏ କୋଣରେ ବସି କାନ୍ଦୁଥାଏ। ଦିଦି, ତମେ କୁଆଡ଼େ ପଳେଇଲ ମତେ ଛାଡ଼ିକି? ମୁଁ ଘରକୁ କେମିତି ଯିବି? ଆରେ ଚେତନ, ତୁ ଏଇଠି? ମୁଁ ତତେ କେତେବେଳୁ ଖୋଜୁଛି। ତତେ ଏମିତି କୁଆଡ଼େ ଯିବା ଉଚିତ ନୁହେଁ। ମତେ କ୍ଷମା କରିଦିଅ ଦିଦି, ମୁଁ ଏବେଠାରୁ ତୁମ ସହିତ ଚାଲିବି। ବର୍ତ୍ତମାନ ଗୋଟେ ଅସୁବିଧା ସମାଧାନ ହେଉ ହେଉ ରୀତାକୁ ଧ୍ୟାନ ଆସିଲା ଓ ସେ ଜୋରେ ଚିଲାଇଲା, ଆରେ ଚେତନ, ତତେ ଖୋଜିବା ଚକ୍କରରେ ମୁଁ ଘରର ରାସ୍ତା ଭୁଲିଗଲି। ମତେ ତ ଏହା ବି ଜଣା ନାହିଁ ଆମେ କେଉଁଠି ଅଛେ। ଏହା ଶୁଣି ରୀତାର କଣ୍ଢେଇ ପୁଣି ଥରେ ଗୋଲ ଗୋଲ ବୁଲିଲା ଓ ତାଙ୍କଠାରୁ ଦୂରକୁ ଚାଲିଲା। ସେମାନେ କଣ୍ଢେଇ ପଛରେ ଦୌଡ଼ିବା ଆରମ୍ଭ କରିଦେଲେ। କେବେ ଡାହାଣକୁ ତ କେବେ ବାମକୁ ବୁଲୁଥିଲେ। ଦେଖେ ଚେତନ, ଏଥର ତ ମୋ ସହ ରହିବୁ, ନହେଲେ ଆଉ ତତେ ଖୋଜିବିନି। ଠିକ ଅଛି ଦିଦି। ଦୁହେଁ ଦୌଡ଼ି ଦୌଡ଼ି ବହୁତ ବାଟ ଆସିଥିଲେ। ଏବେ ପୁଣି ଥରେ ହଠାତ୍ କଣ୍ଢେଇ ଗୋଟେ ଜାଗାରେ ଅଟକିଗଲା। ଆଇସ୍କ୍ରିମ୍ ନିଅ, ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍। ରୀତା ଓ ଚେତନ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଇଥିଲେ। ରୀତା ଦୁଇଟି ଆଇସ୍କ୍ରିମ୍ ଆଣେ ଓ 20 ଟଙ୍କା ତାକୁ ଦେଇଦିଏ। ସେ ତା କଣ୍ଢେଇକୁ କୋଳରେ ଧରିଲା ଓ ଦୁହେଁ ମଜାରେ ଆଇସ୍କ୍ରିମ୍ ଖାଇ ଖାଇ ଘର ଆଡ଼କୁ ଗଲେ। ଏ କଣ, ତମେ ପୁଣି ଥରେ ଖେଳଣା କିଣିକି ଆଣିଲ? ଆରେ, ବଡ଼ ହେଇକି ଖେଳଣା ଦୋକାନ ଖୋଲିବ କି? ରୀତା ଓ ଚେତନ ଦୁହେଁ ଦୁହିଁଙ୍କୁ ଦେଖି ହସିବାକୁ ଲାଗିଲେ। ରୀତା କଣ୍ଢେଇଟିକୁ ଆଲମାରିରେ ରଖିଦେଲା। ଏବେ ତାଙ୍କ ରୁମକୁ ଆଉ ଗୋଟିଏ କଣ୍ଢେଇ ଆସି ଯାଇଥିଲା, କିନ୍ତୁ ଏହା ସବୁଠାରୁ ମନପସନ୍ଦର କଣ୍ଢେଇ ଥିଲା। କଣ୍ଢେଇ ଆଖି ମାରୁଥିଲା।